ଭଦ୍ରକରେ ଦିନକୁ ଦିନ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ପାଇଁ ଏବେ ଚିନ୍ତା ବଢ଼ିଯାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11ରେ ପହଞ୍ଚିଥିବା ବେଳେ 2 ଜଣ ସୁସ୍ଥ ହୋଇଛନ୍ତି। କେବଳ ବାସୁଦେବପୁରରେ 6 ଜଣ ଚିହ୍ନଟ ହୋଇଥିବା ବେଳେ ପଦ୍ମପୁର, ଲୁଙ୍ଗା, ସୋଗୋ, ଏଡ଼ତାଲ, ଖରିଦା, ବିନାୟକପୁର, ଗୁଆଗଡ଼ିଆ, ଲକ୍ଷ୍ମୀଦାସପୁର, ବାଲିମେଳ ଏବଂ ଅଧୁଆଁ ଗ୍ରାମ ପଞ୍ଚାୟତ ଏଭଳି 9ଟି ପଞ୍ଚାୟତର 39ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ସେହିଭଳି ଭଣ୍ଡାରୀ ପୋଖରୀ ବ୍ଲକର 22ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ରଖାଯାଇଛି। ତେବେ ଆଜିକାର ସ୍ଥିତି କ'ଣ ଜାଣିବା, ସିଧାସଳଖ ଯିବା ଭଦ୍ରକକୁ। ସେଠାରେ ଅଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ବର୍ତ୍ତମାନ ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି, ଲୋକଙ୍କ ଭିତରେ ସେତିକି ସତର୍କତା ବଢ଼ିଥିବା ଆପଣ ଦେଖୁଛନ୍ତି?
ହଁ ପ୍ରବୀଣ, ଯେହେତୁ ଭଦ୍ରକରେ ଦିନକୁ ଦିନ କରୋନା ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଜିଲ୍ଲା ପାଇଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି ଏବଂ ପ୍ରଶାସନ ପାଇଁ ଦିନକୁ ଦିନ ନୂଆ ଚ୍ୟାଲେଞ୍ଜ ମଧ୍ୟ ହୋଇପଡ଼ୁଛି। ତେଣୁ ଏପରି ସ୍ଥଳେ ଲୋକମାନଙ୍କର ସଚେତନତା ମଧ୍ୟ ବଢ଼ିବାରେ ଲାଗିଛି, କାହିଁକିନା ଭଦ୍ରକ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଆମେ ଲକ୍ଷ୍ୟ କରୁଥିଲୁ, ଯେହେତୁ ଏକଥରକେ 5 କରୋନା ପଜିଟିଭ ଭଦ୍ରକ ଜିଲ୍ଲାରେ 20 ତାରିଖ ଦିନ ବାହାରିଲେ ଏବଂ ଗତକାଲି ମଧ୍ୟ 3 କରୋନା ପଜିଟିଭ ବାହାରିଲେ। ବର୍ତ୍ତମାନ ଜିଲ୍ଲାରେ 11 କରୋନା ପଜିଟିଭରୁ 2 ଜଣ ମଧ୍ୟ ସୁସ୍ଥ ଏବଂ 9 ଜଣ ଏବେ ବି ସୁଦ୍ଧା ବର୍ତ୍ତମାନ ଅସୁସ୍ଥ ହୋଇ ରହିଛନ୍ତି, ପଜିଟିଭ ମଧ୍ୟ ଅଛି, ସେମାନଙ୍କର ନେଗେଟିଭ ରିପୋର୍ଟ ମଧ୍ୟ ଆସିନାହିଁ। ଏପରି ସ୍ଥଳେ କୋଲକାତା ଲିଙ୍କ ଯେହେତୁ ସମସ୍ତଙ୍କର ରହୁଛି ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଖାପାଖି 400 କଲିକତା ଲୋକଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ 300 ଲୋକଙ୍କର ବର୍ତ୍ତମାନ ସ୍ୱାବ୍ ମଧ୍ୟ ଟେଷ୍ଟ ପାଇଁ ଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ତା ରିପୋର୍ଟ ମଧ୍ୟ ଆସିବ ବୋଲି ଯାହା ଜିଲ୍ଲାପାଳ ମଧ୍ୟ କହୁଥିଲେ। ଆମେ ଦେଖିବାକୁ ଗଲେ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ଲୋକମାନଙ୍କ ଭିତରେ କେତେ ସଚେତନ ଏବଂ ସତର୍କ ରହିଛନ୍ତି, ତେବେ ଲୋକମାନେ ଅଧିକରୁ ଅଧିକ ସଚେତନ ଅଛନ୍ତି। କାହିଁକି ଆମେ ଲକ୍ଷ୍ୟ କଲୁ ଭଣ୍ଡାରୀପୋଖରୀ ଏବଂ ବାସୁଦେବପୁର ବ୍ଲକକୁ ରେ ଲୋକମାନେ ଘରୁ 2 ଦିନ ହେଲା ବାହାରୁ ନାହାନ୍ତି ଏବଂ କଣ୍ଟେନମେଣ୍ଟ ଜୋନ୍ ଅବସ୍ଥା ଯାହା ଏବଂ ପାଖ ଅଞ୍ଚଳରେ ଅବସ୍ଥା ମଧ୍ୟ ଦେଖିଲୁ ସେୟା ଏକ ପ୍ରକାର ଯେମିତି ସଟଡାଉନ୍ ପରିସ୍ଥିତି ସୃଷ୍ଟି ହୁଏ, ସେଇ ଦୁଇଟା ବ୍ଲକରେ ଆମେ ବର୍ତ୍ତମାନ ଦେଖିଲୁ ସେଇଭଳିଆ ପରିସ୍ଥିତିରେ ବର୍ତ୍ତମାନ ଲୋକମାନେ ଅଛନ୍ତି। କୌଣସି ଲୋକ ଘରୁ ବାହାରୁ ନାହାନ୍ତି। ଯଦି ହୁଏତ ଆଗରୁ ଏଇଭଳି ସତର୍କତା ଅବଲମ୍ବନ ସଚେତନ
ଲୋକମାନଙ୍କର ଅଧିକ ସଚେତନ ହୋଇଛନ୍ତି, ଲୋକମାନେ କେହି ବାହାରୁ ନାହାନ୍ତି। ବିଶେଷ କରି କଣ୍ଟେନମେଣ୍ଟ ଜୋନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଖାଦ୍ୟ ସାମଗ୍ରୀ, ପନିପରିବା, ରାସନ ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା ହେଇଛି। ଅଧିକାରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେଥିପାଇଁ କୌଣସି ଲୋକ କଣ୍ଟେନମେଣ୍ଟ ଜୋନରେ ବାହାରୁ ନାହାନ୍ତି। ତା ସହିତ କଣ୍ଟେନମେଣ୍ଟ ଜୋନ୍ ପାଖାପାଖି ପଞ୍ଚାୟତରେ ଯୋଉ ରହିଲେ, ସେଠି ମଧ୍ୟ କେହି ଲୋକ ବାହାରୁ ନାହାନ୍ତି। ଦିନ 9ଟା ପରେ ଜନଶୂନ୍ୟ, କେହି ବି ଲୋକ ବାହାରୁ ନାହାନ୍ତି। ଆମେ କାଲି ଦିନ ତମାମ ବାସୁଦେବପୁର ଭଣ୍ଡାରୀପୁର ବ୍ଲକରେ ସନ୍ଧ୍ୟା ପର୍ଯ୍ୟନ୍ତ ଥିଲୁ, ଆମେ ଲକ୍ଷ୍ୟ କରୁଥିଲୁ। ଭଦ୍ରକ ପରିସ୍ଥିତି ମଧ୍ୟ ସେଇଆ। ଭଦ୍ରକରେ ଯେହେତୁ ଏବେ ବି କରୋନା ପଜିଟିଭ ଜଣେ ବି ଅଛନ୍ତି, 2 ଜଣ 3 ଜଣଙ୍କ ଭିତରୁ 2 ଜଣ ସୁସ୍ଥ ଅଛନ୍ତି, ଜଣେ ନେଗେଟିଭ ଅଛନ୍ତି। ପରିବା ମାର୍କେଟରେ ସମ୍ପୂର୍ଣ୍ଣ ବର୍ତ୍ତମାନ ଲୋକ ଶୂନ୍ୟ ହେଉଛନ୍ତି।
ବିଲକୁଲ ନରେନ୍ଦ୍ର, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାର ପ୍ରମୁଖ କାରଣ ହେଉଛି ନରେନ୍ଦ୍ର, କେମିତି ଅଞ୍ଚଳରେ ବା କଣ୍ଟେନମେଣ୍ଟ ଜୋନ୍ ଭିତରେ ଆକ୍ଟିଭ ସର୍ଭିଲାନ୍ସକୁ ଆହୁରି ଅଧିକ କଡ଼ାକଡ଼ି କରାଯାଇପାରିବ। ବର୍ତ୍ତମାନ ଯେହେତୁ ଭଦ୍ରକରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, ଆକ୍ଟିଭ ସର୍ଭିଲାନ୍ସ ସେଠି କେମିତି ଚାଲିଛି, କିଛି ସୂଚନା ଆପଣଙ୍କ ପାଖରେ?
ହଁ, ବର୍ତ୍ତମାନ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଠାରେ ଯୋଉ ପେଟ୍ରୋଲିଂ, ପୁଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି ଏବଂ ପାଖାପାଖି 10 9 ବାସୁଦେବପୁର ବ୍ଲକର 9ଟା ପଞ୍ଚାୟତ ଏବଂ ଭଣ୍ଡାରୀପୁର ବ୍ଲକର 2ଟି ପଞ୍ଚାୟତରେ 10 ପ୍ଲାଟୁନ ପୁଲିସ ଫୋର୍ସ ସହିତ 5 ଜଣ ଇନ୍ସପେକ୍ଟରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ପେଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି ଏବଂ ସବୁ ରାସ୍ତାକୁ, ଗ୍ରାମ୍ୟ ରାସ୍ତାକୁ ମଧ୍ୟ ସିଲ୍ କରିଦିଆଯାଇଛି। ଏପରି ସ୍ଥଳେ ଯେହେତୁ ଲୋକମାନେ ବାହାରି ପାରୁନାହାନ୍ତି, ତେଣୁ ଅତ୍ୟାବଶ୍ୟକ ସେବା ପାଇଁ ସେମାନଙ୍କ ଯୋଉ ଟୋକନ ଦିଆଯାଇଛି, ଯୋଉ ନମ୍ବର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ନୋଡାଲ ଅଫିସର, ସେ ପଞ୍ଚାୟତ ପ୍ରତି ପଞ୍ଚାୟତ ପାଇଁ ଜଣେ ନୋଡାଲ ଅଫିସର, ତହସିଲଦାର, ବିଡିଓ ଏବଂ ଆରବିଆଇ ତହସିଲଦାର, ଏଭଳିଆ ର୍ୟାଙ୍କର ଅଫିସର ମାନଙ୍କୁ ନୋଡାଲ ଅଫିସର ଦାୟିତ୍ୱ ଦିଆଯାଇଛି। ସେମାନଙ୍କ ନମ୍ବର ପ୍ରତି ଘରେ ମାଇକରେ ଆନାଉନ୍ସ କରି ଦିଆଯାଇଛି। ଯେଉଁମାନଙ୍କର ଯାହା ଆବଶ୍ୟକ ସେ ନୋଡାଲ ଅଫିସର ମାନଙ୍କୁ ମଧ୍ୟ ସେମାନେ ଫୋନ କରୁଛନ୍ତି ଏବଂ ନୋଡାଲ ଅଫିସର ତାଙ୍କ ଟିମ୍ ଦ୍ୱାରା ସେମାନେ ଘରେ ପହଞ୍ଚି ଦେଉଛନ୍ତି। ଯାହାଦ୍ୱାରା କି କାଲି ଲୋକମାନେ ପ୍ରତିକ୍ରିୟା ଦେଇଥିଲେ ଯେ ଲୋକମାନେ ସନ୍ତୋଷ ବ୍ୟକ୍ତ କରିଛନ୍ତି, ପ୍ରଶାସନ ପକ୍ଷରୁ ଏଭଳି ଯୋଉଭଳିଆ ବ୍ୟବସ୍ଥା କରାଯାଇଛି ତାକୁ ମଧ୍ୟ ସନ୍ତୋଷ ବ୍ୟକ୍ତ କରିଛନ୍ତି। ସେମାନଙ୍କର କୌଣସି ଅସୁବିଧା କଣ୍ଟେନମେଣ୍ଟ ଜୋନରେ ଆଦୌ ହେଉନାହିଁ। ଅପର ପ୍ରଶାସନ ପକ୍ଷରୁ ସବୁ ପ୍ରକାର ସବୁ ରାସ୍ତାକୁ ସିଲ୍ କରାଯାଇ ପୁଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି, କାଳେ କେହି ଅମାନ୍ୟ ହେଇ ଲୋକମାନେ ବାହାରିବେ।
ବିଲକୁଲ ନରେନ୍ଦ୍ର, ବର୍ତ୍ତମାନ ପର୍ଯ୍ୟନ୍ତ 9ଟି ପଞ୍ଚାୟତରେ କରୋନା ସଂକ୍ରମିତ ଅଛନ୍ତି ଏବଂ ଏହି ଆଶା କରିବା ଏବଂ ଲୋକଙ୍କଠାରେ ଏହି ସହଯୋଗ ଆମେ କାମନା କରିବା ଯେ ଅନ୍ୟ କୌଣସି ପଞ୍ଚାୟତକୁ ବା ବ୍ଲକକୁ କରୋନା ସଂକ୍ରମିତଙ୍କ ସଂଖ୍ୟା ନ ବ୍ୟାପୁ, କରୋନା ମାମଲା ଆଉ ଆଗକୁ ନ ବଢ଼ୁ, ଏହି ଆଶା ସମସ୍ତଙ୍କର ରହିବ। ଧନ୍ୟବାଦ ନରେନ୍ଦ୍ର ଅଧିକ ସୂଚନା ପାଇଁ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଭଦ୍ରକରୁ ଯୋଡ଼ି ହୋଇଥିଲେ।